ବନାମା ଆଲୁ ଆଉ ଭେଣି ମିକ୍ସ ଭଜା। ତ ଏଇଟା ଦେଖୁନ୍, ଭେଣି ଆଉ ଆଲୁକେ ଭଲସେ ଧୁଇ ଧୁଆ କିନା କାଟିକରି ରଖା ହେଇଛି, ବିନା ମସଲାରେ ବନାମା। ତ ପହିଲା ଦାଲ୍ ପଡ଼ିଯିମା ଆଉ ଦାଲ୍କେ ସିଝେଇକିନା ରଖିଛେଁ ରାହେଡ଼ ଦାଲ୍କେ। ଆଉ ଇଆଡ଼େ ଦେଖୁନ୍, ଏଇଟା ପହିଲା ତେଲ୍ ଦେଇଦେଲି, ତାପରେ ଜିରା ଟିକେ ଆଉ ଶୁଖା ମିର୍ଚା ଦେଇଦେଲି ଆଉ ଟମାଟୋ ଦେଇଦେଲି। ଟମାଟୋକେ କିଛି ଟାଇମ୍ ଫ୍ରାଏ କଲା ପରେ ଦେଖୁନ୍, ସିଝିଗଲାନ। ତ ସିଝେଇ କରି ଯେନ୍ ରଖା ହେଇଛେ ରାହେଡ଼ ଦାଲ୍, ସେଟାକେ ଦେଇଦେମା। ଆଜି ବିନା ପିଆଜ ରସୁଣରେ ସବୁ ବନୁଛେ, ତ ହେଥିର୍ଲାଗି ଦାଲ୍ରେ ବି କିଛି ଉଇଲ୍ ଲେସୁନ୍ ନାଇଁ ପକାହେଇ। ଆଉ ଯେନ୍ ଭଜା ହେବା, ହେଥିରେ ବି ଉଇଲ୍ ଲେସୁନ୍ ନାଇଁ ଦିଆହେଇ କି ବଟା ମସଲା ବି ଏଡ଼େ ନାଇଁ କରାହେବାର୍। ତ ଦେଖୁନ୍, ଟମାଟୋ ରେଡ଼ି ହେଇଗଲାନ। ତ ଏବେ ଦିଆହେଲା ଦାଲ୍ ଆଉ ଦାଲ୍କେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଦାଲ୍ ଫୁଟିଗଲା ପରେ ଦାଲ୍କେ ଗୁଟେ ଜାଗାରେ କାଢ଼ିଦେମା। ତ କସୁରୀ ମେଥି ଟିକେ ଦିଆହେଲା ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ତ ଦେଖୁନ୍, ଦାଲ୍ ଫୁଟିଗଲାନ। ତ ତାହାକେ ଗୁଟେ ଜାଗାକେ କାଢ଼ିଦେମା ଆଉ ସେ କଢ଼େଇକେ ଟିକେ ଧୋଇକିନା ସେଥିରେ ତେଲ୍ ଦେଇକରି ଭଜା ଭାଜ୍ମା। ତ ଦାଲ୍କେ ଗୁଟେ ଜାଗାରେ କାଢ଼ିଦେଲି ଆଉ କଢ଼େଇରେ ତେଲ୍ ଦେଇଦେଲି, ତାପରେ ଜିରା ଦେଇଦେଲି। ଜିରା ଫୁଟିଗଲା ପରେ କଞ୍ଚା ମିର୍ଚା ଦେଇଦେଲି ଆଉ ପହିଲା ଆଲୁ ଦେଇଦେଲି। ଆଲୁ ଟିକେ ଜଲ୍ଦି ନାଇଁ ସିଝେ ବୋଇଲେ ଆଲୁକେ ଜଲ୍ଦି ଦେଇଦେଲି। ଆଲୁ ଟିକେ ଭାଜି ହେଇଗଲା ପରେ ଭେଣିକେ ଦେଇଦେମା। ଆଲୁ 50% ଭାଜି ହେଇଗଲାନ, ତ ଏବେ ଦେଇଦେମା ଭେଣି। ତ ଦେଖୁନ୍, ଦେଇଦେଲି ଭେଣି ଆଉ ଟେଷ୍ଟ ହିସାବରେ ନୁନ୍ ହଲ୍ଦି ଦେଇକରି ଭେଣିକେ ଭାଜ୍ମା। ତ ପହିଲା ଟିକେ ହାଲକା ଭାଜ୍ମା, ତାପରେ ଟେଷ୍ଟ ହିସାବରେ ନୁନ୍ ହଲ୍ଦି ଆଉ ଭଜା ଭାଜି ହେଇ ଆସ୍ଲା ବେଲେ ଟିକେ ମିର୍ଚା ଗୁଣ୍ଡ ଦେମା।
ନୁନ୍ ଆଉ ହଲ୍ଦି ଆଉ ଗୋଲମରିଚ ଗୁଣ୍ଡ ଦେଇକରି କିଛି ଟାଇମ୍ ହାଲକା ଫ୍ରାଏ କଲା ପରେ ଦେଖୁନ୍, ଭଜା ରେଡ଼ି ହେଇଗଲାନ। ତ ଏବେ ଟିକେ ଦିଆହେଲା ମିର୍ଚା ଗୁଣ୍ଡ ଆଉ ଟିକେ ହାଲକା ଫ୍ରାଏ କର୍ମା କିଛି ଟାଇମ୍। କିଛି ଟାଇମ୍ ଗଲା ପରେ ରେଡ଼ି ହେଇଯିବା ଆମର୍ ଭେଣି ଆଲୁ ଭଜା। ଏବେ ଦେମା ଟମାଟୋ, ଆଉ ଟମାଟୋ ସିଝିଗଲା ପରେ ରେଡ଼ି ହେଇଯିବା ଭଜା। ତ ତାହାକେ କିଛି ଟାଇମ୍ ଢାପିଦେମା। ତ ଦେଖୁନ୍, ଟମାଟୋ ବି ସିଝିଗଲାନ ଆଉ ରେଡ଼ି ହେଇଗଲା ଭଜା। ତ ଏଇଟା ତ ଥିଲା ଆଜିର ରେସିପି, ଆଉ ଆଜିର ଭିଡ଼ିଓକୁ ଏତ୍କିରେ ରଖୁଛେଁ। ଦେଖା ହେମା ଫେର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। Thank you for watching. Bye.